जिंदगी तो बेवफा है, एक दिन ठुकराएगी और मौत महबूबा है, अपनी साथ लेकर जाएगी।
ଏ ସ୍ୱର ମୁଁ ଶୁଣିପାରୁନି, ମୋ କାନ ଫାଟି ପଡୁଛି, ସହିପାରୁନି ମୁଁ।
ଏ ମା, ତୁ କୁଆଡ଼େ ଯିବୁ? ତୋ ଜଗା ବଳିଆକୁ ଛାଡ଼ି ତୁ କୁଆଡ଼େ ଯିବୁ ମା? ତୋ ଉପରେ ଆମକୁ ଶିଖେଇଥିଲୁ, ଲୁହ ପରେ ହସ ଆସେ, ଦୁଃଖ ପରେ ସୁଖ ଆସେ। ଫେରିବ ମା, ତୋ ହସ ଫେରିବ। ତୋ ଜଗା ବଞ୍ଚିଛି ମାନେ ତୋ ହସ ଫେରିବ ମା।
ସତ କହୁଛ? ସତ କହୁଛ ଜଗା? ମୋ ହସ ଫେରିବ? ମୁଁ ପୁଣି ହସିବି, ହସିବି, ମୁଁ ମନ ଖୋଲା ହସ ହସିବି। ହେ ହସ, କୋଉଠି ତୁ? ଫେରିଆ, ଫେରିଆ ମୋ ପାଖକୁ। ଏଇ, ଏ ଖୁସି, ଆରେ କୋଉଠି ତମେ ମାନେ? ଫେରି ଆସ, ମୋ କୋଳକୁ ଫେରି ଆସ। ହେ ହସ ଖୁସି, ଫେରି ଆସ। ଫେରିବନି ମୋ ହସ ଖୁସି, ସବୁ ଅଫେରା ରାଇଜକୁ ଚାଲି ଯାଇଛି। ଯେତେ ଡାକିଲେ ବି ମୋ ହସ ଖୁସି ଆଉ ଫେରିବନି, ଫେରିବନି। ମୋ ହସ ଖୁସି ଜମା ଫେରିବନି, ଜମା ଫେରିବନି।
ଜଗା କାଳିଆ, ମୋ ଜଗା କାଳିଆ, ଜଗା କାଳିଆ, ମୋ ଜଗା କାଳିଆ, ତୁ ଲାଗୁଛୁ ଯେମିତି ମୋ ପୁଅ ଭଳିଆ, ତୁ ଲାଗୁଛୁ ଯେମିତି ମୋ ପୁଅ ଭଳିଆ।
ଏ ଜଗତର ନାଥ ଜଗନ୍ନାଥ, ମୋ କଳା ସାଆନ୍ତେ, ମୋ ବଡ଼ ସାଆନ୍ତେ, ମୋ ଦେବୀ ମାଙ୍କୁ ଭଲ କରିଦିଅ ପ୍ରଭୁ। ମୋ ଦେବୀ ମାଙ୍କୁ ଟିକେ ଖୁସି ଦିଅ, ମୋ ଦେବୀ ମା ଟିକେ ମନ ଖୋଲି ହସୁ।
ଭାଇ, ଏ ଭାଇ।
କଣ ହେଲା?
ତୋତେ ଗୋଟେ କଥା କହିବି, ରାଗିବୁନି?
କହୁନୁ।
ତୋ ଅଟୋ ଚାବିଟା ମତେ ଦେଲୁ।
ଅଟୋ ଚାବି ତୁ କଣ କରିବୁ?
ଆଜିଠୁ ମୁଁ ଅଟୋ ଚଲେଇବି।
କଣ କହିଲୁ? ତୁ ଅଟୋ ଚଲେଇବୁ? ତୁ ମୋ ପରି ଗୋଟେ ଅଟୋ ଡ୍ରାଇଭର ହବୁ?
ହଁ, ମୁଁ ନିଷ୍ପତ୍ତି ନେଇସାରିଛି, ଆଜିଠୁ ମୁଁ ଅଟୋ ଚଲେଇବି।
ଏବେ ମୁଁ ପଚାରୁଛି, ଇଏ ନିଷ୍ପତ୍ତି ନେବାକୁ ତୋତେ କିଏ କହିଛି?
ତୋ ମେଡିକାଲ ରିପୋର୍ଟ କହିଛି, ଏ ଘରର ପରିସ୍ଥିତି କହିଛି, ସବୁ ପରେ ମୋ ବିବେକ ମତେ କହିଛି।
ନାଇଁ, ମୋର କିଛି ହେଇନି, ମୁଁ ସୁସ୍ଥ ଅଛି।
ଏ ଭାଇ, କାହିଁକି ଲୁହ ବିକି ହସ କିଣିବା ପାଇଁ ତୁ ଚେଷ୍ଟା କରୁଛୁ କହିଲୁ? ମୁଁ ଡାକ୍ତରଙ୍କ ଠାରୁ ସବୁ ବୁଝି ସାରିଛି। ତତେ ମାଇଟ୍ରାଲ ଷ୍ଟେନୋସିସ୍, ତୋ ମେଡିସିନ ଖାଇଲେ ବଞ୍ଚିବୁ। ଆରେ ଅଟୋ ଚଲେଇବା ତ ଦୂରର କଥା, ତତେ କଥା କହିବା ବି ମନା।
ଏଇ ଜଗା, ମୋ ଜୀବନ ଥିବା ଯାଏ ତତେ ମୁଁ ଅଟୋ ଚଲେଇବାକୁ କେବେ ଦେବିନି।
ତାହେଲେ ଠିକ ଅଛି, ଏ ଘରେ କାହା ଉପରେ ବୋଝ ହେବା ଅପେକ୍ଷା ମୁଁ ଏ ଘର ଛାଡ଼ିକି ଚାଲି ଯାଉଛି।
ଏଇ ଜଗା, ତୁ ପିଲାଦିନୁ ଆଜି ପର୍ଯ୍ୟନ୍ତ କାହା ଉପରେ ବୋଝ ହେଇଥିଲୁ? ଆରେ କାହା ହାତ ଧରି ବାଟ ଚାଲୁଥିଲୁ? କାହା ପିଠି ଲାଉ ହେଇ ଗାଁ ମୁଣ୍ଡ ନଈ ପାର ହେଇ ସ୍କୁଲ ଯାଉଥିଲୁ?
ଭାଇ, କଥାରେ ପରା ଅଛି, କେତେବେଳେ ନା ଉପରେ ଶଗଡ଼ ତ କେତେବେଳେ ଶଗଡ଼ ଉପରେ ନା। ଏ ଜଗା ନା ହେଲେ ତୁ ପରା ତା ପାଇଁ ଶଗଡ଼। କେତେବେଳେ ତୁ ମୋ ପିଠିରେ ଆଉ କେତେବେଳେ ମୁଁ ତୋ ପିଠିରେ। ଏ ଜଗା ସବୁ ସହିଯିବ ଭାଇ, ହେଲେ ତୋଠୁ ଅଲଗା ହେଇ ସେ ଗୋଟିଏ ମୁହୂର୍ତ୍ତ ବଞ୍ଚିପାରେ।
ଏ ଜଗା, ତୁ ମୋ ସପନ ଆକାଶର ପୁନେଇ ଜହ୍ନ। ତତେ ମୁଁ ଅମାବାସ୍ୟାର କିଟିମିଟି ଅନ୍ଧକାରକୁ କେବେ ଫିଙ୍ଗିବାକୁ ଚାହୁଁନି।
ଭାଇ,
ତୁ ମୋ ସପନ ପୂରଣ କରିବୁ, ତୁ ବଡ଼ ଚାକିରି କରିବୁ, ବଡ଼ ଅଫିସର ହବୁ। ଆଉ ଦେଖିବୁ ଜଗା, ମୁଁ ଯୋଉଦିନ ତୋ କାର ଆଗରେ ବସିବି, ସେଇଦିନ ଭାବିନେବି ଏ ମାନସ ପ୍ରଧାନର ସ୍ୱପ୍ନ ପୂରଣ ହେଇଛି।
ଭାଇ, ମୁଁ ତୋତେ କଥା ଦଉଛି, ତୋ ସ୍ୱପ୍ନ ପୂରଣ ପାଇଁ ମୁଁ ସବୁ କରିବି।
ହେଲେ ଏବେ ଅଟୋ ଚାବିଟା ମତେ ଦେ।
ନାଇଁ ଜଗା, ଅଟୋ ମୁଁ ଦେଇପାରିବିନି।
ଦେ ଭାଇ। ଦେ ଭାଇ।
ନାଇଁ, ମୁଁ ଦେଇପାରିବିନି।
ଦେ ଭାଇ।
ଦେବିନି, ଦେବିନି, ଦେବିନି।
ଭାଇ, ତତେ ତ ଜଗାର ନିୟମ।
ଜଗା, ତୁ ଶେଷରେ ଏତେ ବଡ଼ ନିୟମ ଦେଇଦେଲୁ। ଠିକ ଅଛି, ଠିକ ଅଛି ଜଗା, ଆଜିଠୁ ଏ ଜଗା ଅଟୋ ଡ୍ରାଇଭର ମୋ ଜଗା। ଜଗା, ଏ ଜଗା ଅଟୋ ମୋ ଛାତିର କଲିଜା। ଏଇ ଜଗା ଅଟୋ ତୋ ପାଠ ପଢ଼ା, ବିକାଶର ପାଠ ପଢ଼ା ବୁଝୁଥିଲା। ଏଇ ଜଗା ଅଟୋରୁ ଆମ ପରିବାର ସମସ୍ତେ ଦାନା ପାଉଥିଲେ। ଏଇ ଅଟୋ ମୋତେ କେବେ ବି ଧୋକା ଦେଇନି ଜଗା। ଜଗା, ମୋର ଗୋଟେ କଥା ରଖିବୁ?
କହୁନୁ ଭାଇ।
ଯୋଉଦିନ ମୋ ଜୁଇ ଚଳିବ, ଠିକ ସେଇଦିନ ମୋ ଜୁଇରେ ଏ ଅଟୋଟାକୁ ଜାଳିଦେବ।
ଏ ଭାଇ, ତୁ ଏମିତି କଣ କହୁଛୁ?
ତାହେଲେ ମୋ ଆତ୍ମା କେବେ ଶାନ୍ତି ପାଇବନି ରେ।
ଏ ଭାଇ, ତୋର କିଛି ହବନି।
ମୁଁ ଆଉ ବେଶୀ ଦିନ ବଞ୍ଚିବିନି ରେ।
ମୋଠୁ ବେଶୀ ଦିନ ତୁ ବଞ୍ଚିବୁ, କାହିଁକି ନା
କାହିଁକି ନା ତତେ ଲାଗି ଯାଉ ମୋ ଆୟୁଷ।
ମେଘ ଫେରି ଗଲେ ସରେ ଶ୍ରାବଣର ଆୟୁଷ, ଫୁଲ ଝରି ଗଲେ ସରେ ଫଗୁଣର ଆୟୁଷ। ମେଘ ଫେରି ଗଲେ ସରେ ଶ୍ରାବଣର ଆୟୁଷ, ଫୁଲ ଝରି ଗଲେ ସରେ ଫଗୁଣର ଆୟୁଷ। ସରି ଯାଉ ମୋ ଜୀବନ ଗପ, ଜଳୁଥାଉ ତ ଜୀବନ ଦୀପ। ସରି ଯାଉ ମୋ ଜୀବନ ଗପ, ଜଳୁଥାଉ ତ ଜୀବନ ଦୀପ। ବଞ୍ଚିଥା ତୁ, ବଞ୍ଚିଥା ମୋ ଛାତିରୁ ନେ ସବୁ ନିଶ୍ୱାସ।
ତତେ ଲାଗି ଯାଉ ମୋ ଆୟୁଷ, ତତେ ଲାଗି ଯାଉ ମୋ ଆୟୁଷ।